ମହିଳା ଭୋଟ ସବୁ ମୋ ସପକ୍ଷରେ ଅଛି, ରହିବ। ମୁଁ ଜିତିବି ବୋଲି ଭାବୁଛି ଏବଂ ନିଶ୍ଚୟ ଜିତିବି।
ବୃଦ୍ଧି ପାଉଛି ପଦ୍ମଲୋଚନ ପଣ୍ଡାଙ୍କ ଲୋକପ୍ରିୟତା। ଚଳିତ ନିର୍ବାଚନରେ ବିଧାୟକ ଭାବେ ନିର୍ବାଚିତ ହେବେ ପଦ୍ମଲୋଚନ ପଣ୍ଡା।
7-8 ଦିନ ରହିଲା ଆଉ ଇଲେକ୍ସନ୍, ଆମର ଭାଗ୍ୟ ନିର୍ଦ୍ଧାରଣ ହେବ। ମୁଁ ସବୁବେଳେ ସିମୁଳିଆ ଖଇରାବାସୀଙ୍କର ସେବାରେ ବ୍ରତୀ। ନନା 25 ବର୍ଷରେ ଏଠି ଲୋକଙ୍କର ସେବା କରିକି ଚାଲିଛି। ମୋର ବିଶ୍ୱାସ ଅଛି ଏ ନିର୍ବାଚନରେ ଲୋକଙ୍କର ମୂଲିଆ ହେଇକି ତାଙ୍କ ବାଡ଼ି ତଳେ ମୁଁ ପଡ଼ିଛି। ଆଜି ଆପଣମାନେ ଦେଖୁଥିବେ ବର୍ଷା ସତ୍ତ୍ୱେ କେତେ ଲୋକ। ଆଜି ମଧ୍ୟ ଯେଉଁ 2ଟା ମିଟିଂ ମୁଁ ସାରିକି ଆଇଲି, ଆପଣ ଆଶ୍ଚର୍ଯ୍ୟ ହେବ, ସେ ଲୋକ ଦେଖିଲେ 2 କିଲୋମିଟର ମୋର ପ୍ରଶାସନ ନେଇଗଲେ ପ୍ରାୟ 2000 ଲୋକ। ଆଉ ଆଦିବାସୀମାନେ ନାଚି ନାଚିକି ମୋତେ ବି ଥକେଇ ଦେଇଛନ୍ତି। ତେଣୁ ମୋର ଗୋଟିଏ କଥା ଅନୁରୋଧ, ଏଠି ନିଶ୍ଚୟ ହେବ। ଖଇରାବାସୀଙ୍କର ଆଶୀର୍ବାଦ ମୋ ଉପରେ ଅଛି, ସିମୁଳିଆବାସୀଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଆସନ୍ତା 27 ତାରିଖ ଦିନ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୋଗ୍ରାମ ମଧ୍ୟ ହେଉଛି ପତରାଜପୁରରେ। ତେଣୁ ମୁଁ ସବୁ ଗୋଟିଏ କଥା ମୁଁ କହିଦେଲି, ଆପଣମାନେ ଶୁଣିଲେ। ମହିଳା ଭୋଟ ସବୁ ମୋ ସପକ୍ଷରେ ଅଛି, ରହିବ ଆଉ ବଢ଼ୁଛି, ଦିନକୁ ଦିନ ମାହୋଲ ବଢ଼ୁଛି। ଯେତେ ନିର୍ବାଚନ ପାଖେଇକି ଆସୁଛେ ସେତେ ମାହୋଲ ମଧ୍ୟ ବଢ଼ି ବଢ଼ି ଚାଲିଛି।
ଜିତିବା ଏକ ପ୍ରକାର ସୁନିଶ୍ଚିତ ଆପଣ କହୁଛନ୍ତି?
ଭଗବାନଙ୍କର ଇଚ୍ଛା, ମୁଁ ତ ସେଇ ଜଗନ୍ନାଥଙ୍କୁ ଡାକନ୍ତୁ। ମୁଁ ଜିତିବି ବୋଲି ଭାବୁଛି ଏବଂ ନିଶ୍ଚୟ ଜିତିବି।
ପଦ୍ମଲୋଚନ ପଣ୍ଡାଙ୍କର 2024 ହେଉଛି ଶେଷ ନିର୍ବାଚନ, ଆଉ ସେଥିପାଇଁ ଲୋକମାନେ ତାଙ୍କୁ ଭୋଟ ଦେଇ ଜିତାଇବେ ବୋଲି କହୁଛନ୍ତି।
ଯେଉଁ ଆଜି ଆପଣମାନେ ଦେଖିଲେ, ଯେଉଁ ମା, ମାଉସୀ, ଭାଇ, ଭଉଣୀମାନେ ଆଜି ଇଏ ଖରା ବର୍ଷାରେ ଏକତ୍ରିତ ହେଇଥିଲେ, ସେମାନେ ସମସ୍ତେ ମାନେ ଅଧିକରୁ ଅଧିକ ଭୋଟ ଦେବେ ଏବଂ ଏ 2024 ନ୍ୟୁଜ୍ରେ ଆଉ ଥରେ 200ରୁ ଅଧିକ ଭୋଟ ଏଠି ବିଜେପିକୁ ମିଳିବ, ତାର ପୁନରାବୃତ୍ତି ଏଠି ହେବ। ପଦୁନନା ଜିତିବେ, ଅଭିମନ୍ୟୁ ସେଠୀ ଭାଇ ମଧ୍ୟ ଜିତିବେ।
ଦୁଇଟି ବ୍ଲକରେ ପ୍ରଚାର କରୁଥିବା ବେଳେ ଦୁଇ ପୁତ୍ର ଏବଂ କର୍ମୀମାନେ ମଧ୍ୟ ଘରକୁ ଘର ଯାଇ ପ୍ରଚାର କରୁଥିବା ଦେଖିବାକୁ ମିଳିଛି।